ସୁମନା, ଚାନ୍ଦିପୁରରେ କ'ଣ ସ୍ଥିତି? ବାଲେଶ୍ୱରରେ କିଛି ସମୟ ତଳେ କହୁଥିଲେ ଯେ ରାଜସ୍ୱ ମନ୍ତ୍ରୀ, ବାଲେଶ୍ୱରରେ ପବନ ଅଛି, ବର୍ଷା ସେମିତି ବହୁତ ନଥିଲା, କିନ୍ତୁ କ'ଣ ସ୍ଥିତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ପରିସ୍ଥିତି ଯାହାକି ସାମାନ୍ୟ ରହିଥିଲା, ହାଲକା ପବନ ହେଉଥିଲା, କିନ୍ତୁ ଏବେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପରଠାରୁ ପବନର ବେଗ ବେଶ ବଢିଛି। ଆମେ ବେଳାଭୂମିର ଦୃଶ୍ୟ ଦେଖାଉଛୁ। ସମୁଦ୍ର ଯେତେବେଳେ ଭଟ୍ଟା ଥିଲା, ସମୁଦ୍ର ବହୁତ ଦୂରକୁ ଚାଲି ଯାଇଥିଲା, କିନ୍ତୁ ଘୋ ଘୋ ଶବ୍ଦ କରି ବର୍ତ୍ତମାନ କିଭଳି ଆପଣ ଦେଖନ୍ତୁ, ଅଶାନ୍ତ ସମୁଦ୍ର ଅଛି, କିଭଳି କୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଇଏ ହେଉଛି ବର୍ତ୍ତମାନ ଜୁଆରର ସମୟ ଏବଂ ସମୁଦ୍ର ଯେହେତୁ ଅଶାନ୍ତ ରହିଛି, ବର୍ତ୍ତମାନ ଲ୍ୟାଣ୍ଡଫଲ୍ ପ୍ରକ୍ରିୟାରେ ଯୋଉ ସମୁଦ୍ରରେ ବର୍ତ୍ତମାନ ଜଳ କେମିତି କୂଳକୁ ମାଡ଼ି ଆସୁଛି ଦେଖନ୍ତୁ। ଅଶାନ୍ତ ଏତେ ଯୋଉ ସ୍ପିଡରେ ପାଣି କୂଳକୁ ଆସେ, ତାଠାରୁ ଅଧିକ ସ୍ପିଡରେ ପାଣି ଆସୁଛି ଏବଂ ପବନର ବେଗ ସମୟ ବଢିବା ସହିତ ବଢି ବଢି ଚାଲିଛି। ବର୍ଷା ହେଉଥିଲା, ବର୍ଷା କିନ୍ତୁ ଛାଡି ଯାଇଛି, ଏବେ ବର୍ଷା ନାହିଁ। କିନ୍ତୁ ଦେଖନ୍ତୁ, ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ରର ଯୋଉ ଶବ୍ଦ ରହିଛି, ଅଶାନ୍ତ ହେବାର ଯୋଉ ଶବ୍ଦ ମଧ୍ୟ ଆପଣ ଶୁଣିପାରୁଥିବେ ଏବଂ ଯୋଉ ପବନର ବେଗ ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଯୋଉ ଝଟକା ପବନ ମଧ୍ୟ ଯାହାକି ଅନୁଭୂତ ହେଉଛି। ଚାନ୍ଦିପୁର ବେଳାଭୂମିରେ ପାଣି ନଥିଲା, ଯାହାକି ଯେହେତୁ ଭଟ୍ଟା ସମୟରେ ପାଣି ଫେରି ଯାଇଥିଲା, କିନ୍ତୁ ଏବେ କୂଳକୁ ପାଣି ଆସୁଛି ଏବଂ ଯାହାକି ସ୍ପିଡରେ ପାଣି ଆସୁଛି। କାରଣ ଇଏ ହେଉଛି ଇଏ ହଉଛି ବାତ୍ୟାର ବର୍ତ୍ତମାନ ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟାରେ ଇଏ ହଉଛି। ଆପଣ ଦେଖନ୍ତୁ ଦୃଶ୍ୟ, ଚାନ୍ଦିପୁର ବେଳାଭୂମିର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କିଭଳି ପାଣି ମାଡ଼ି ଆସୁଛି କୂଳକୁ। ଆପଣ ଦେଖନ୍ତୁ, ଚାନ୍ଦିପୁରରେ ବର୍ତ୍ତମାନ କୂଳକୁ ଯୋଉ ପାଣି ଯୋଉ ସ୍ପିଡରେ ଆସୁଛି, ଯେହେତୁ ଅଶାନ୍ତ ରହିଛି ସମୁଦ୍ର, ଲ୍ୟାଣ୍ଡଫଲର ପ୍ରକ୍ରିୟା ଗୋଟେ ପଟେ ଚାଲିଛି, ଆଉ ଗୋଟେ ପଟେ ପବନର ବେଗ ବଢୁଛି ସମୟ ବଢିବା ସହିତ। ତ ପାଣିର ଯୋଉ ସୁଅ ରହିଛି ବା ସମୁଦ୍ରର ଯୋଉ କୂଳକୁ ଆସିବାର ଯୋଉ ତୀବ୍ରତା ରହିଛି, ସେଇଟା ମଧ୍ୟ ଅଧିକ ରହିଛି ଏବଂ ଗର୍ଜନ ମଧ୍ୟ ଜୋର ରହିଛି ଏବଂ ପବନର ବେଗ ଗୋଟେ ପଟେ ଜୋର ରହିଛି। ବର୍ଷା ଯଦିଓ ଛାଡି ଯାଇଛି, କିନ୍ତୁ ପବନର ବେଗ ରହିଛି ଏବଂ ସବୁଠାରୁ ଯୋଉ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଅଶାନ୍ତ ରହିବାର ଇଏ ହେଉଛି ଚିତ୍ର। ଆପଣ ଦେଖୁଛନ୍ତି ବେଳାଭୂମିରେ କିଭଳି ଭାବରେ କୂଳକୁ ପାଣି ମାଡ଼ି ଆସୁଛି। ଜୁଆରର ସମୟ ଆସୁଛି ଏବଂ ସମୟ ଗଡ଼ିବା ସହିତ ପାଣି ମଧ୍ୟ ଧୀରେ ଧୀରେ କୂଳ ଆଡ଼କୁ ଆସୁଛି। କିନ୍ତୁ ଯୋଉ ଲହଡ଼ି ଆପଣ ଦେଖୁଛନ୍ତି, ଯୋଉ ସ୍ପିଡ ଆପଣ ଦେଖୁଛନ୍ତି, ତାହା ଅଧିକ ରହିଛି ଅନ୍ୟ ଦିନ ଅପେକ୍ଷା ବା ସ୍ୱାଭାବିକ ସମୟ ଅପେକ୍ଷା ଆଜି ଅଧିକ ରହିଛି। କାରଣ ସମୁଦ୍ର ଏବେ ଅଶାନ୍ତ ରହିଛି ଏବଂ ସମୁଦ୍ର ଅଶାନ୍ତର ଯୋଉ ଶବ୍ଦ ମଧ୍ୟ ଘୋ ଘୋ ବେଶ ବାରି ହେଉଛି। ଗୋଟେ ପଟେ ପବନର ବେଗ ମଧ୍ୟ ବଢି ବଢି ଚାଲିଛି ଏବଂ ଯେତେବେଳେ ଠାରୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଇସାରିଛି, ପବନର ବେଗ ମଧ୍ୟ ବାଲେଶ୍ୱରରେ ବେଶ ଅଧିକ ଅନୁଭୂତ ହେଉଛି।
ସୁମନା, ଏହା ସୁନିଶ୍ଚିତ ଆମେ କରିପାରିବା, ସମୁଦ୍ର କୂଳ ପାଖରେ କେହି ଲୋକ ନାହାନ୍ତି, ସମୁଦ୍ର କୂଳଠୁ ସୁରକ୍ଷିତ ଦୂରତାକୁ ସମସ୍ତେ ଯାଇଛନ୍ତି।
ଗଛ ଗଡ଼ିବା ମଧ୍ୟ ଆରମ୍ଭ ହେଲାଣି। ସିମୁଳିଆ ସାଇଡରେ ଗଛ ମଧ୍ୟ ଗଡ଼ିଲାଣି, ସେଠାରେ ଗଛ କଟା ହଉଛି। ନିହାତି ଦେଖନ୍ତୁ, ଯୋଉ ଲୋକଙ୍କୁ ସୁରକ୍ଷିତ ଯୋଉ ରଖାଯିବା ପାଇଁ ଯୋଉ ଗାଇଡଲାଇନ ହେଇଛି, ଆଉ ଆମେ ମଧ୍ୟ ସୁରକ୍ଷିତ ଅବସ୍ଥାରେ ନିଜକୁ ସୁରକ୍ଷିତ ଭାବରେ ରଖିକି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖାଉଛୁ ଏବଂ ଆମେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିଜକୁ ସୁରକ୍ଷିତ ରଖିଛୁ ଏବଂ ଲୋକମାନଙ୍କୁ ସୁରକ୍ଷିତ ରଖିବା ପାଇଁ ଯେହେତୁ ମଧ୍ୟରାତ୍ରିରେ ହିଁ ପବନର ବେଗ ବଢିବାର ଆକଳନ କରାଯାଇଥିଲା, ବର୍ଷାର ପରିମାଣ, ସେଥିପାଇଁ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ କରାସରିଛି। ବାତ୍ୟା ଆଶ୍ରୟସ୍ଥଳୀକୁ ବାଲେଶ୍ୱରରେ 1,34,000ରୁ ଅଧିକ ଲୋକଙ୍କୁ ଯୋଉ ସ୍ଥାନାନ୍ତରିତ କରାଯିବାର ଲକ୍ଷ୍ୟ ରହିଥିଲା, ତାହା ଯାହାକି ରାତି 8ଟା ସୁଦ୍ଧା ମଧ୍ୟ ଜିଲ୍ଲା ପ୍ରଶାସନ ଶେଷ କରିଥିଲା ଏବଂ ଲୋକଙ୍କ ଘରକୁ ଘର ଯାଇ, ଯେହେତୁ ସନ୍ଧ୍ୟାଠୁ ରାତି ପାଖାପାଖି 9ଟା 10ଟା ପର୍ଯ୍ୟନ୍ତ ମଧ୍ୟ ନା ବର୍ଷା ଥିଲା ନା ପବନର ବେଗ ସେମିତି ବଢିଥିଲା, ତେଣୁ ଲୋକମାନେ କୋଉଠି ନା କୋଉଠି ଘରୁ ବାହାରୁ ନଥିଲେ। ତ ଏହା ଏକ ଚ୍ୟାଲେଞ୍ଜ ରହିଥିଲା ଯେ ଯେତେବେଳେ ମଧ୍ୟରାତିରେ ହଠାତ୍ ପବନର ବେଗ ବଢିବ, ପବନ ବର୍ଷାର ପରିମାଣ ବଢିବ, ଲୋକଙ୍କୁ ଆଣି ଥଇଥାନ କରାଯିବା ମଧ୍ୟ କାଠିକର ଥିଲା। ତେଣୁ ନିଜେ ଜିଲ୍ଲାପାଳ ଏବଂ ଏସପି ମଧ୍ୟ ଘରକୁ ଘର ଯାଇ ଲୋକଙ୍କୁ ବୁଝାସୁଝା କରି ବାତ୍ୟା ଆଶ୍ରୟସ୍ଥଳକୁ ଆଣିକି ଥଇଥାନ କରାଯାଇଛି। କାରଣ ସମସ୍ତଙ୍କର ଜୀବନ ରହିଛି, ମୂଲ୍ୟବାନ ରହିଛି, ସେଥିପାଇଁ ସମସ୍ତଙ୍କୁ ଯାହାକି ସୁରକ୍ଷିତ ରଖାଯିବାର ଯାହାକି ଉଦ୍ଦେଶ୍ୟ ମଧ୍ୟ ରହିଛି। ଏବଂ ଆଉ ଗୋଟେ ପଟେ ଯୋଉ ଯେତେବେଳେ ଗଛ ଗଡୁଛି, ବର୍ତ୍ତମାନ ତାକୁ କାଟିବା ପାଇଁ ଯୋଉ ଓଡ୍ରାଫ ଟିମ୍, ଏନଡିଆରଏଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ ଆରମ୍ଭ କରିସାରିଲେଣି। କାଁ ଗୋଟେ ଅଧେ ଜାଗାରେ ଯାହାକି ଗଛ ଗଡ଼ିଲାଣି ଏବଂ ଯୋଉ ସିମୁଳିଆରେ ମଧ୍ୟ ରାସ୍ତା ଅବରୋଧ ହେଇଥିଲା, ତାକୁ ମଧ୍ୟ କ୍ଲିୟର କରାଯାଉଛି। ଆମେ ମଧ୍ୟ ନିଜକୁ ସୁରକ୍ଷିତ ଭାବରେ ରଖି ଯାହାକି ଆପଣଙ୍କୁ ଗ୍ରାଉଣ୍ଡ ରିପୋର୍ଟ ଦେଖାଉଛୁ, ସମୁଦ୍ର କିଭଳି ଅଶାନ୍ତ ରହିଛି ଏବଂ ଘୋ ଘୋ କରି କୂଳ ଆଡ଼କୁ ମାଡ଼ି ଆସୁଛି। ଚାନ୍ଦିପୁର ବେଳାଭୂମିର ହେଉଛି ଦୃଶ୍ୟ ଏବଂ ପବନର ବେଗ ମଧ୍ୟ ବଢୁଛି ସମୟ ବଢିବା ସହିତ, କାରଣ ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ରହିଛି ତାହା ଏବେ ବି ଜାରି ରହିଛି ଏବଂ ଆହୁରି ସମୟ ଲାଗିବ। ତେଣୁ ସମୟ ଗଡ଼ିବା ସହିତ ଲ୍ୟାଣ୍ଡଫଲର ପ୍ରକ୍ରିୟା ଆଗକୁ ଯିବା ସହିତ ବା ବାତ୍ୟା ଯେତେ ସ୍ଥଳଭାଗ ଛୁଇଁବ, ଚାନ୍ଦିପୁରରେ ମଧ୍ୟ ସମୁଦ୍ରର ପାଣି ସେତିକି କୂଳକୁ ଆସିବ। ଇଏ ହେଉଛି ଦୈନନ୍ଦିନର ପ୍ରକ୍ରିୟା।
କିନ୍ତୁ ସୁମନା, ଇଏ ଭାରୀ ବର୍ଷା ଆଶଙ୍କା ସବୁଠି ରହିଛି।
କିନ୍ତୁ ଆଜି ଯେହେତୁ ଅଶାନ୍ତ ରହିଛି ସମୁଦ୍ର, ସେଥିପାଇଁ ଅଧିକ ସ୍ପିଡରେ କୂଳକୁ ପାଣି ମାଡ଼ି ଆସୁଛି।
ଭାରୀ ବର୍ଷା ହବ ଏ ପରବର୍ତ୍ତୀ ସମୟରେ, ପବନ ଅତିକ୍ରମ କଲା ପରେ ହୁଏତ ଏ ଗୋଟେ ଭାରୀ ବର୍ଷା ସମସ୍ତେ ଦେଖିବେ।
ନିହାତି ଦେଖନ୍ତୁ, ବର୍ତ୍ତମାନ ବର୍ଷା ଯଦିଓ ନାହିଁ, ବର୍ଷା ହେଉଥିଲା ମଝିରେ ମଝିରେ ଜୋର ବର୍ଷା ସହିତ ଜୋର ପବନ, ଝଟକା ଏବଂ ବର୍ଷା ମଧ୍ୟ ହେଉଥିଲା, କିନ୍ତୁ ଏବେ ବର୍ଷା ଛାଡି ଯାଇଛି। ତେଣୁ ଯୋଉ ଆକଳନ କରିଛି ପାଣିପାଗ ବିଭାଗ ଅଛି, ଯେତେବେଳେ କି ଲ୍ୟାଣ୍ଡଫଲ ସହିତ ବା ଲ୍ୟାଣ୍ଡଫଲ ଶେଷ ହେବା ପର୍ଯ୍ୟନ୍ତ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ ଏବଂ ଫୋକସରେ ରହିଛି ଯଦି ଯୋଉ ନଈରେ ମଧ୍ୟ ଯାହାକି ଅଚାନକ ପାଣି ମଧ୍ୟ ବଢିବ, ସେଥିପାଇଁ ବାତ୍ୟା ଏବଂ ବାତ୍ୟା ପରବର୍ତ୍ତୀର ଯୋଉ ସିଚୁଏସନ ରହିବ, ପରିସ୍ଥିତିକୁ ସାମ୍ନା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ସମସ୍ତଙ୍କର ସହଯୋଗ କାମନା କରୁଛି। ଲୋକମାନଙ୍କୁ ଘରୁ ନ ବାହାରିବା ପାଇଁ, ଅଯଥାରେ ବାତ୍ୟାକୁ ଦେଖିବା ପାଇଁ ଘରୁ ନ ବାହାରିବା ପାଇଁ ବାରମ୍ବାର ମଧ୍ୟ ଅପିଲ କରାଯାଇଛି। ତେଣୁ ଏବେ ଯେହେତୁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିଛି, ଏବେ ପବନର ବେଗ ବଢୁଛି ଏବଂ ସମୁଦ୍ରର ଜଳସ୍ତର ମଧ୍ୟ ବଢୁଛି, କୂଳକୁ ସମୁଦ୍ର ଅଶାନ୍ତ ହେଇ ଘୋ ଘୋ ହେଇ ମାଡ଼ି ଆସୁଛି। ତେବେ ୟାଠାରୁ ମଧ୍ୟ ପରବର୍ତ୍ତୀ ସମୟରେ ବଡ ଚ୍ୟାଲେଞ୍ଜ ରହିବ, କାରଣ ପବନ ଯେଉଁଠି ହଉଛି, ଜୋର ଯେହେତୁ ହଉଛି, ପବନ ବଢୁଛି, ଗଛ ଗଡି ପଡିବା, ବିଦ୍ୟୁତ ଖୁଣ୍ଟ ଗଡି ପଡିବାର ମଧ୍ୟ ସମ୍ଭାବନା ରହିଛି। କିଛି ସ୍ଥାନରେ ମଧ୍ୟ ଗଛ ଗଡ଼ିଲାଣି ଏବଂ ତାକୁ ମଧ୍ୟ ଯୋଉ ଓଡ୍ରାଫ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ରାସ୍ତାକୁ କ୍ଲିୟର କରୁଛନ୍ତି ଏବଂ ପରବର୍ତ୍ତୀ ମଧ୍ୟ ନିଶ୍ଚିତ ଭାବରେ ସୂଚନା ପହଞ୍ଚିବ ଯେ କେଉଁଠି କେତେ ମାତ୍ରାରେ ଗଛ ଗଡ଼ିଛି। କିନ୍ତୁ ପ୍ରାଥମିକତା ରହିଥିଲା ଜିରୋ କାଜୁଆଲିଟି, ସମସ୍ତଙ୍କର ଜୀବନ ମୂଲ୍ୟବାନ, ତାକୁ ସୁରକ୍ଷିତ ଭାବରେ ଆଣି ଥଇଥାନ କରାଯାଇଛି, ସେମାନଙ୍କୁ ଆଣି ରଖି ଦିଆଯାଇଛି ବାତ୍ୟା ଆଶ୍ରୟସ୍ଥଳୀରେ। ତେବେ ବର୍ତ୍ତମାନ ଯେହେତୁ ପ୍ରକ୍ରିୟା ଚାଲିଛି, ପବନ ବଢି ଚାଲିଛି, ପବନର ବେଗ ବଢୁଛି ଏବଂ ବର୍ଷା ମଝିରେ ମଝିରେ ଯେହେତୁ ଜୋର ଆସୁଛି ବର୍ଷା, ତେଣୁ କିଛି ସମୟରେ ବି ବର୍ଷା ଆସିପାରେ।
କିନ୍ତୁ ସୁମନା, ସମସ୍ତେ ରାଜି ହେଲେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ନା ଅନେକ ଜାଗା ଭଳି କିଛି ଲୋକ ଯେଉଁମାନେ ମଙ୍ଗନ୍ତି ନାହିଁ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ, ନିଜ ଘର, ଆସବାବପତ୍ର, ଗାଈ ଗୋରୁ ସବୁ ଛାଡ଼ି ସେମାନେ ରହିଯାଇଛନ୍ତି?
ନିହାତି ବର୍ତ୍ତମାନ ଯାହା ଜିଲ୍ଲା ପ୍ରଶାସନର ସୂଚନା ରହିଛି, ଏବେ ସମସ୍ତଙ୍କୁ ଆଣି ଆଶ୍ରୟସ୍ଥଳୀରେ ରଖି ଦିଆଯାଇଛି। ଲୋକେ ଅମଙ୍ଗ ହେଉଥିଲେ, ଆମେ ମଧ୍ୟ କିଛି ବାତ୍ୟା ଆଶ୍ରୟସ୍ଥଳୀ ବୁଲିଥିଲୁ, ସେମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଥିଲା, ପାଣି ପ୍ରସ୍ତୁତ ଥିଲା, କିନ୍ତୁ ସେମାନେ କୋଉଠି ନା କୋଉଠି ଆସୁନଥିଲେ ଏବଂ ପ୍ରତିକ୍ରିୟା ରଖୁଥିଲେ ଯେ ବର୍ଷା ଯଦି ଜୋର ହବ ଯିବା, କାରଣ ପାଗରେ ସେତେଟା ପରିବର୍ତ୍ତନ ହେଇନଥିଲା ବା ସନ୍ଧ୍ୟାଠାରୁ ଜୋର ବର୍ଷା କି ପବନ ହେଇନଥିଲା। ପାଖାପାଖି ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ପାଗରେ ସେତେଟା କିଛି ପରିବର୍ତ୍ତନ ହେଇନଥିଲା। ତାପରେ ବର୍ଷା ଜୋର ହେଇଥିଲା ଏବଂ ସେହି ସମୟରେ ମଧ୍ୟ କିଛି ଲୋକ ଆସିନଥିଲେ। ସେଥିପାଇଁ ପୋଲିସ ମଧ୍ୟ ଯୋଉ ତଳିଆ ଅଞ୍ଚଳର ଘରକୁ ଘର ଯାଇ ଲୋକମାନଙ୍କୁ ବୁଝାସୁଝା କରି ଏବଂ ଯେଉଁମାନେ ବୁଝୁନଥିଲେ ବା ମଙ୍ଗୁନଥିଲେ ସେମାନଙ୍କୁ ମଧ୍ୟ ଆଣି ଥଇଥାନ କରାଯାଇଛି ବା ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। କାରଣ ମଧ୍ୟରାତ୍ରିରେ ହିଁ ଯେତେବେଳେ ବିଳମ୍ବିତ ରାତ୍ରିରେ ଲ୍ୟାଣ୍ଡଫଲ କରିବା ପ୍ରକ୍ରିୟା ଥିଲା, ସମସ୍ତଙ୍କୁ ଜଣା ଥିଲା, ସେ ନେଇ ପ୍ରସ୍ତୁତି ମଧ୍ୟ ସରିଥିଲା। ତେଣୁ କିଛି ଲୋକ ରାଜି ହେଉନଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ବୁଝାସୁଝା କରି ଏବଂ ଯେଉଁମାନେ ବୁଝୁନଥିଲେ ସେମାନଙ୍କୁ ମଧ୍ୟ ଅଣାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କାରଣ ରାତିରେ ଯେତେବେଳେ ଉଦ୍ଧାର କାର୍ଯ୍ୟ କରିବା, ଲୋକଙ୍କୁ ଉଦ୍ଧାର କରି ଆଣିକି ତାକୁ ସୁରକ୍ଷିତ ରଖିବା ଗୋଟେ ବଡ ଚ୍ୟାଲେଞ୍ଜ ମଧ୍ୟ ରହିବ। ଯେହେତୁ ପୂର୍ବରୁ ସବୁ ପ୍ରସ୍ତୁତି ହେଇସାରିଥିଲା, ଯାହାକି 140ରୁ ଉର୍ଦ୍ଧ୍ୱ ବାତ୍ୟା ଆଶ୍ରୟସ୍ଥଳୀ ଏବଂ 700ରୁ ଉର୍ଦ୍ଧ୍ୱ ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ କରାସାରିଥିଲା, ସବୁକିଛି ପ୍ରସ୍ତୁତ ରହିଥିଲା, କିନ୍ତୁ ଲୋକ ଆସୁନଥିଲେ, ବାତ୍ୟା ଆଶ୍ରୟସ୍ଥଳୀ ଖାଲି ପଡୁଥିଲା। ସବୁକିଛି ପ୍ରସ୍ତୁତ ପରେ ବି ଲୋକ ଆସିବାକୁ ମଙ୍ଗୁନଥିଲେ, କାରଣ ଯେହେତୁ ପ୍ରଭାବ ନଥିଲା ଏବଂ ଘର ଦ୍ୱାର ଛାଡି ଚୋର ଭୟ ଗୋଟେ ପ୍ରକାର ରହିଥିଲା ଯେ ଚୋରି ହେଇଯିବ, ଲୋକ ପ୍ରତିକ୍ରିୟା ରଖୁଥିଲେ ଆମ ଜିନିଷ ଚୋରି ହେଇଯିବ, ଆମର ଯୋଉ ଗୃହପାଳିତ ପଶୁ ଅଛନ୍ତି, କୁକୁଡ଼ା ଅଛନ୍ତି, ଛେଳି ଅଛନ୍ତି, ସେଗୁଡା କଥା କିଏ ବୁଝିବ, ଏଇ ହିସାବରେ ଲୋକ ଆସିବାକୁ ମଙ୍ଗୁନଥିଲେ। କିନ୍ତୁ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ଜୀବନ ମୂଲ୍ୟବାନ ଏ ସମ୍ପର୍କରେ ବୁଝାସୁଝା କରିବା ପରେ ଅନେକ ଲୋକ ଆସିଛନ୍ତି ଏବଂ ଯେଉଁମାନେ ଆସିନାହାନ୍ତି ତାଙ୍କୁ ମଧ୍ୟ ନିଜେ ଏସପି ଏବଂ ଜିଲ୍ଲାପାଳ ଘରକୁ ଘର ଯାଇ ସେମାନଙ୍କୁ ବୁଝାଇ, ରାତିରେ ବର୍ଷା ମଧ୍ୟ ଯେତେବେଳେ ହଉଥିଲା, ରାତି 10ଟାରୁ 11ଟା ମଧ୍ୟ ବର୍ଷା ମଧ୍ୟ ହଉଥିଲା, ସେତେବେଳେ ଲୋକମାନଙ୍କୁ ବୁଝାସୁଝା କରି ସେମାନଙ୍କୁ ଆଣି ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଛି। ଏବଂ ଯୋଉ ଲକ୍ଷ୍ୟ ରହିଥିଲା 1,34,000 ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ, ସେ ଲକ୍ଷ୍ୟରେ ପହଞ୍ଚି ସାରିଥିଲା ରାତି ପ୍ରାୟ 11ଟା ସୁଦ୍ଧା ଜିଲ୍ଲା ପ୍ରଶାସନ ଏବଂ ତାହା ସୂଚନା ଦେଇଥିଲା।
କିନ୍ତୁ ସୁମନା, ଖାଲି କେବଳ ମଣିଷ ନା ଯୋଉ ଗୃହପାଳିତ ପଶୁମାନେ ରହିଥିଲେ ତାଙ୍କ ପାଇଁ ବି ବ୍ୟବସ୍ଥା ହେଇଥିଲା?
କିନ୍ତୁ ମୋଟାମୋଟି ଯୋଉ ପରିସ୍ଥିତି ରହିଥିଲା, ନିହାତି ଯୋଉ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକର ଅଛି, ଅନେକ ଯୋଉ ଗାଈ ଗୋରୁ ଛେଳି ଅଛନ୍ତି ସେମାନଙ୍କ ପାଇଁ ନଡା ଘାସ ଏସବୁର ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କେଉଁ ସ୍ଥାନରେ କଣ ସବୁ ବ୍ୟବସ୍ଥା କରାଯାଇଛି ତାକୁ ମଧ୍ୟ ଯାହାକି ଜିଲ୍ଲା ପ୍ରଶାସନର ଏକ ଗ୍ରୁପରେ ଅପଲୋଡ କରାଯାଉଥିଲା। ଏବେ କଣ୍ଟ୍ରୋଲ ରୁମରେ ଯାହାକି ପଞ୍ଚାୟତରାଜ ମନ୍ତ୍ରୀ, ବିଧାୟକ, ସାଂସଦ, ଜିଲ୍ଲାପାଳ, ଏମର୍ଜେନ୍ସି ଅଫିସର ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି ସ୍ଥିତି ଉପରେ, ସବୁଆଡୁ ମନିଟର କରୁଛନ୍ତି ଏବଂ କଣ୍ଟ୍ରୋଲ ରୁମ ଖୋଲାଯାଇଛି, କଣ୍ଟ୍ରୋଲ ରୁମରେ ନମ୍ବର ଦିଆଯାଇଛି ଏବଂ ଯେଉଁମାନେ ବି ଯେଉଁଠି ଅସୁବିଧାରେ ପଡ଼ିବେ ସେମାନେ ତତ୍କ୍ଷଣାତ୍ ଯୋଗାଯୋଗ କରିପାରିବେ, ଏ ବ୍ୟବସ୍ଥା ମଧ୍ୟ କରାଯାଇଛି। ସବୁଠି ପାନୀୟ ଜଳର ବ୍ୟବସ୍ଥା, କିଭଳି ଯଦି ବିଦ୍ୟୁତ ସରବରାହ ବନ୍ଦ ହୁଏ ଇମିଡିଏଟଲି ବିଦ୍ୟୁତ ସରବରାହ ଜାରି ରହିବ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେଣୁ ଆପଣ ଦେଖନ୍ତୁ, ପ୍ରଥମରୁ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ି ସାରିଥିଲା।
ବାତ୍ୟାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତି ସରିଥିଲା। ତେବେ ଯୋଉ ଯେତିକି ଆକଳନ ରହିଥିଲା ଯେ ଅପରାହ୍ନ ଠାରୁ ବର୍ଷା ହେବ, କିନ୍ତୁ ବର୍ଷା ବାଲେଶ୍ୱରରେ ସେତେଟା ହେଇନଥିଲା ବା ପବନର ବେଗ ବଢିନଥିଲା। ସେଥିପାଇଁ ଲୋକମାନେ କୋଉଠି ନା କୋଉଠି ୟାକୁ ହାଲକାରେ ନେଉଥିଲେ, ବାତ୍ୟା ହବ ନାହିଁ, ତମେମାନେ ଡରଉଛ, ଏଇଭଳି ଭାବରେ ଅନେକ ପ୍ରତିକ୍ରିୟା ଆସୁଥିଲା। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ ରହିବ ବା ବିଳମ୍ବିତ ରାତିରେ ବର୍ଷା ଏବଂ ପବନର ପରିମାଣ ବଢିବ, ସେଥିନେଇକି ଲୋକଙ୍କୁ ଅବଗତ କରାଯିବା ପରେ ଲୋକମାନେ କୋଉଠି ନା କୋଉଠି ବୁଝିଥିଲେ ଏବଂ ସେମାନେ ମଧ୍ୟ ପ୍ରସ୍ତୁତ ରହିଥିଲେ। ଯେହେତୁ ମଧ୍ୟରାତିରେ ବା ବିଳମ୍ବିତ ରାତିରେ ପବନ ବଢିବ, ବର୍ଷା ହେବ, ତେଣୁ ସେମାନେ ମଧ୍ୟ ରାତି ସୁଦ୍ଧା ରାତି 11ଟାରୁ 12ଟା ଭିତରେ ମଧ୍ୟ ସେମାନେ ସମସ୍ତେ ବାତ୍ୟା ଆଶ୍ରୟସ୍ଥଳକୁ ଆସି ସାରିଥିଲେ। କାରଣ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା, ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି, ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ବୁଝାଯାଇଥିଲା ଯେ ପ୍ରତ୍ୟେକଟି ଜୀବନ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ମଣିଷ ହୁଅନ୍ତୁ, ମନୁଷ୍ୟ ହୁଅନ୍ତୁ ବା ଜୀବଜନ୍ତୁ ହୁଅନ୍ତୁ, ଗୃହପାଳିତ ପଶୁ ହୁଅନ୍ତୁ, ସମସ୍ତଙ୍କ ପାଇଁ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି। ତା ସହିତ ଯେଉଁମାନେ ବି ସାହି ପଡ଼ିଶା ଅଛନ୍ତି, ଯେଉଁମାନଙ୍କର ପକ୍କା ଘର ଅଛି, କଞ୍ଚା ଘର ଥିବା ଲୋକଙ୍କ ଘର ପାଖ ଲୋକ, ସେମାନେ ମଧ୍ୟ କୋଉଠି ନା କୋଉଠି ସେଠାରେ ମଧ୍ୟ ଆଶ୍ରୟ ନେଇଛନ୍ତି। ତେବେ ମୋଟାମୋଟି ଦେଖନ୍ତୁ, ବର୍ତ୍ତମାନ ସବୁଠି ସୁରକ୍ଷିତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ କିଏ କୋଉଠି ଯଦି ଅମାନିଆ ରହିଥିବେ, କଣ ବାକି ପରବର୍ତ୍ତୀ ସମୟରେ ସିଚୁଏସନ ରହିବ, ତା ପରବର୍ତ୍ତୀ ସମୟରେ ଷଷ୍ଠ ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନ ଯେହେତୁ ଲ୍ୟାଣ୍ଡଫଲର ପ୍ରକ୍ରିୟା ଦେଖନ୍ତୁ, ପବନର ବେଗ ଅଧିକ ରହୁଛି, ଝଟକା ପବନ ମଧ୍ୟ ଦଉଛି ଏବଂ ଆଉ ଗୋଟେ ପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଘୋ ଘୋ କରି କୂଳ ଆଡକୁ ମାଡ଼ି ଆସୁଛି। ଏ ଚାନ୍ଦିପୁର ଦୃଶ୍ୟ ଆମେ ଦେଖାଉଛୁ, ସମୁଦ୍ର କୂଳରେ ଅଧିକ ପବନ ମଧ୍ୟ ରହିଛି, କିନ୍ତୁ ପବନର ବେଗ ମଧ୍ୟ ବେଶ ରହିଛି ଏବଂ ଯାହାକି ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ମଝିରେ ମଝିରେ ଝଟକା ପବନ ହଉଥିଲା, ଛାଡି ଯାଉଥିଲା, ବର୍ଷା ଛାଡି ଯାଇଛି, କିନ୍ତୁ ପବନ ବଢି ବଢି ଚାଲିଛି। ପବନର ବେଗ ଆପଣ ଅନୁମାନ କରିପାରୁଥିବେ, ଯୋଉ ଶବ୍ଦ ରହିଛି, ପବନର ଶବ୍ଦ ରହିଛି ଏବଂ ଅଶାନ୍ତ ସମୁଦ୍ରର ଯୋଉ ଗର୍ଜନ ରହିଛି, ସେ ମଧ୍ୟ ବୟାନ କରୁଛି କେତେ ମାତ୍ରାରେ ସମୁଦ୍ର ଅଶାନ୍ତ ରହିଛି। କାରଣ ଲ୍ୟାଣ୍ଡଫଲ ପ୍ରକ୍ରିୟା ଭିତରେ ଗୋଟେ ପଟେ ଜୁଆରର ସମୟ ରହିଛି, ଯେହେତୁ ଏଇ ସମୟ ହେଉଛି ନିର୍ଦ୍ଧାରିତ ସମୟ, କୂଳକୁ ଏଇ ସମୟରେ ପାଣି ଆସେ ମଧ୍ୟରାତ୍ରିରୁ ସକାଳ ପର୍ଯ୍ୟନ୍ତ, କିନ୍ତୁ ସ୍ୱାଭାବିକ ପ୍ରକ୍ରିୟା ଠାରୁ ଆଜି ଦୁଇଗୁଣ ଭାବରେ ଶବ୍ଦ ରହିଛି ଏବଂ ସ୍ପିଡ ରହିଛି। କାରଣ ଅଶାନ୍ତ ସମୁଦ୍ର କୂଳ ଆଡ଼କୁ ଧୀରେ ଧୀରେ ମାଡ଼ି ଆସୁଛି। ଆମେ ସମୁଦ୍ର ବେଳାଭୂମିରେ ହିଁ ଅଛୁ, ସୁରକ୍ଷିତ ରହିଛୁ, ଯେହେତୁ ଆମକୁ ମଧ୍ୟ ଗୁରୁ ଦାୟିତ୍ୱ ଦେଇଛି ନିଜକୁ ସୁରକ୍ଷିତ ରହି ଖବର ପରିବେଷଣ ପାଇଁ, ତାକୁ ମଧ୍ୟ ଆମେ ପ୍ରାଥମିକତା ଦେଇଛୁ ଏବଂ ଆମେ ମଧ୍ୟ ସୁରକ୍ଷିତ ରହି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଛୁ। ଆମେ ମଧ୍ୟ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲିଛୁ। ବର୍ତ୍ତମାନ ଲୋକମାନେ, ଆମେ ରାତିରେ ମଧ୍ୟ ବୁଲିଥିଲୁ ଯେ ପ୍ରକୃତରେ ଲୋକମାନେ ଆସିଛନ୍ତି ନା ଆସିନାହାନ୍ତି ବା ଯେଉଁ ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଥିଲା ସେ ବ୍ୟବସ୍ଥା ହେଇଛି କି ନାହିଁ। ଏବଂ ଆମେ ମଧ୍ୟ ଦେଖିଥିଲୁ ଯେ ରନ୍ଧା ଖାଦ୍ୟ ଥିଲା, ଲୋକମାନେ ମଧ୍ୟ ଆସିକି ରହିଥିଲେ, ଆଉ ଯେଉଁମାନେ ରହିଯାଇଥିଲେ ସେମାନେ ମଧ୍ୟ ରାତି ସୁଦ୍ଧା ଆସି ପହଞ୍ଚିଥିବେ ବା ପବନ ବଢିଲେ ବା ରାତି 12ଟା ସୁଦ୍ଧା ପ୍ରାୟତଃ ସମସ୍ତେ ଆସିଯାଇଛନ୍ତି। ତେଣୁ ମୋଟାମୋଟି ଦେଖନ୍ତୁ, ବର୍ତ୍ତମାନ ଯୋଉ ବାତ୍ୟାକୁ ମୁକାବିଲା କରିବା ପାଇଁ ସମସ୍ତେ ପ୍ରସ୍ତୁତ ରହିଥିଲେ ଏବଂ ସେ ବାତ୍ୟା ଏବେ ଲ୍ୟାଣ୍ଡଫଲ୍ କରୁଛି ଏବଂ ଇଏ ଯୋଉ ଲ୍ୟାଣ୍ଡଫଲର ପ୍ରକ୍ରିୟା ସମୟ ଲାଗିବ, ଘଣ୍ଟା ଘଣ୍ଟା ଧରି ସମୟ ଲାଗିବ, ପ୍ରାୟତଃ ସକାଳ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଏଇ ରାତ୍ରି ହେଉଛି ଗୁରୁତ୍ୱପୂର୍ଣ୍ଣ, କାରଣ ଏଇ ରାତ୍ରିର ଯୋଉ ପବନ ବହୁଛି ଏବଂ ଯୋଉ ବର୍ଷା ଯଦିଓ ଏଯାଏ ହେଇନାହିଁ, କିନ୍ତୁ ବାତ୍ୟା ଯାଇକି କମିବା ପରେ ବା ଲ୍ୟାଣ୍ଡଫଲ୍ କରିବା ପରେ ବର୍ଷାର ପରିମାଣ ବଢିବ, ଇଏ ହେଉଛି ଯାହାକି ପୂର୍ବାନୁମାନ କରାଯାଇଛି, ପାଣିପାଗ ବିଭାଗ ତରଫରୁ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ସେ ନେଇ ମଧ୍ୟ ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ ଏବଂ ଆବଶ୍ୟକ ପଡ଼ିଲେ ଯୋଉ ରନ୍ଧା ଖାଦ୍ୟ ଯୋଉ ଦିଆଯାଉଛି ଏବଂ ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟ ଆହୁରି ଆଗକୁ ବଢେଇ ରଖିବା ପାଇଁ ବା ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବିକଳ୍ପ ବ୍ୟବସ୍ଥା ମଧ୍ୟ କରାଯାଇଥିବା କଥା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ତେବେ ଘଟଣା ପରେ ପରିସ୍ଥିତି ଉପରେ ସମସ୍ତେ କଡ଼ା ନଜର ରଖିଛନ୍ତି। ଗୋଟିଏ ପଟେ ସମସ୍ତେ ମନିଟର କରୁଛନ୍ତି ଏବଂ ଯେଉଁମାନେ ଫିଲ୍ଡରେ ରହିଛନ୍ତି, ଗ୍ରାଉଣ୍ଡରେ ରହିଛନ୍ତି, କାମ କରୁଛନ୍ତି, ଲୋକମାନଙ୍କ ଦାୟିତ୍ୱ ନେଇଛନ୍ତି ଯେ କିଭଳି ସେମାନେ ସୁରକ୍ଷିତ ରହିବେ ଏବଂ ରାତି ଅଧିଆ ବାତ୍ୟା ଦେଖିବା ପାଇଁ କେହି ବାହାରିକିରି ଯିବେ ନାହିଁ ଯୋଉ ଆଶ୍ରୟସ୍ଥଳୀ ଗୁଡ଼ିକୁ, ତାକୁ ମଧ୍ୟ କଡ଼ା ନଜର ରଖାଯାଇଛି। ଏବଂ ତା ସହିତ ଆମେ ମଧ୍ୟ ଯୋଉ ଦୃଶ୍ୟ ଦେଖାଉଛୁ, ଏ ଯୋଉ ପବନର ବେଗ ମଧ୍ୟ ବଢୁଛି ଏବଂ ବେଳାଭୂମିରେ ମଧ୍ୟ ପୋଲିସ ପଇଁତରା ମାରୁଛି, କାରଣ ଯାହାକି ସନ୍ଧ୍ୟା ସମୟରେ ମଧ୍ୟ ଦେଖିବା ପାଇଁ ମିଳିଥିଲା କିଛି ଅମାନିଆ ପର୍ଯ୍ୟଟକ ମଧ୍ୟ ସମୁଦ୍ରକୁ ବୁଲିବା ପାଇଁ ଆସୁଛନ୍ତି, ମଜା ନେଉଛନ୍ତି ଯାହାକି ବେଳାଭୂମିର, ଏବଂ କିଛି ମାଛ ମାରିବାକୁ ବି ଲୋକ ଯାଉଛନ୍ତି। ତେଣୁ ତାଙ୍କ ଉପରେ ମଧ୍ୟ କଡ଼ା ନଜର ରଖିଛି ପୋଲିସ ଏବଂ ସେମାନେ କିଭଳି ଭାବରେ ସମୁଦ୍ର ଭିତରକୁ ଯିବେ ନାହିଁ ତା ଉପରେ ମଧ୍ୟ କଡ଼ା ନଜର ରଖାଯାଇଛି। ତେବେ ଏବେ ଯେହେତୁ ମଧ୍ୟରାତ୍ରି ରହିଛି, ଗୋଟେ ପଟେ ଲ୍ୟାଣ୍ଡଫଲର ପ୍ରକ୍ରିୟା ଜାରି ରହିଛି, ତ ଆଉ ଗୋଟେ ପଟେ ଅଶାନ୍ତ ଯାହାକି ରହିଛି ସମୁଦ୍ର ଗର୍ଜନ କରି ମାଡ଼ି ଆସୁଛି କୂଳ ଆଡ଼କୁ ଏବଂ ତା ସହିତ ଯୋଉ ପବନର ବେଗ ବଢୁଛି ଏବଂ ମଝିରେ ମଝିରେ ଝଟକା ପବନ ଦଉଛି। ତେବେ ବର୍ଷା ହେଇନାହିଁ ଏବଂ ଯୋଉଭଳି ଭାବରେ ଛାଡି ଯାଇଛି ବର୍ଷା, କିଛି ସମୟ ପୂର୍ବରୁ ପ୍ରବଳ ବର୍ଷା ହଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ନାହିଁ, କେବଳ ପବନ ରହିଛି ଏବଂ ପବନର ବେଗ ବଢି ବଢି ଚାଲିଛି। ଆମେ ଚାନ୍ଦିପୁର ବେଳାଭୂମିରେ ରହିଛୁ, ସୁରକ୍ଷିତ ଭାବରେ ରହିଛୁ ଏବଂ ନିଜକୁ ସୁରକ୍ଷିତ ରଖି ଏ ଯାହାକି ଗ୍ରାଉଣ୍ଡ ଜିରୋ ରିପୋର୍ଟ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ କିଭଳି ଭାବରେ ସମୁଦ୍ର ଅଶାନ୍ତ ହୋଇ ମାଡୁଛି ଏବଂ ବାତ୍ୟାର ଯୋଉ ପରିମାଣ, ଯାହାକି ପବନର ପରିମାଣ ମଧ୍ୟ ବଢୁଛି।
ଠିକ ଅଛି ସୁମନା, ଆପଣ ଅପଡେଟ୍ ଦଉଥିଲେ ଚାନ୍ଦିପୁରରୁ ଯେ ପବନ ଜାରି ରହିଛି, ସମୁଦ୍ର କୂଳ ଲଙ୍ଘୁଛି, ଅଶାନ୍ତ ହେଉଛି, କିନ୍ତୁ ବର୍ତ୍ତମାନ ସମୟରେ ବର୍ଷା ହେଇନାହିଁ ବା ବର୍ଷା ଥମିଛି।